ଶ୍ରୀକ୍ଷେତ୍ରର ଗୁପ୍ତ ବୃନ୍ଦାବନରେ ବ୍ୟଞ୍ଜନ ଦ୍ୱାଦଶୀ। ଦ୍ୱାପର ଯୁଗରେ ମା ଯଶୋଦା ସ୍ନେହ ଶ୍ରଦ୍ଧାର ସହ ଏହି ଦିନରେ ନାନାଦି ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ପ୍ରଭୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ। ଏହି ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ବୈଷ୍ଣବ ଗୌଡ଼ୀୟମାନେ। ତେଣୁ ଆଜି 100 କି 200 ପ୍ରକାରର ନୁହେଁ, 875 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିଲା ମାତା ମଠରେ। ବର୍ଷ ତମାମ ଏହି ମଠର ପ୍ରାକୃତିକ ପରିବେଶ ଏବଂ ଆଧ୍ୟାତ୍ମିକ କାରୁକାର୍ଯ୍ୟ ଭକ୍ତଙ୍କୁ ଆକୃଷ୍ଟ କରିବାକୁ ସବୁବେଳେ ମାର୍ଗଶିର ଶୁକ୍ଳ ଦ୍ୱାଦଶୀର ପବିତ୍ର ତିଥିରେ କୃଷ୍ଣ ସମର୍ପିତ ନାନାଦି ବ୍ୟଞ୍ଜନକୁ ସେବନ କରିବାକୁ ଭିଡ଼ ଲାଗି ରହେ।
ସେ ଗୋଟେ ରାଧାରାଣୀଙ୍କର କୃପା, ସେ ରାଧାରାଣୀଙ୍କର ଆକର୍ଷଣ, ଆମ ଗୁରୁଦେବଙ୍କର ଆକର୍ଷଣ। ସେଥିରେ ଆମେ ସବୁ ଅପେକ୍ଷା କରିଥାଉ ଗୋଟେ ବର୍ଷ ପାଇଁ। ଆଉ ତାଙ୍କ ଆଦେଶରେ, ଗୁରୁଙ୍କର ଆଦେଶରେ ଆମେ ଆସୁ। ସବୁବେଳେ ସେଟା ଦେଖିବାକୁ ମିଳେନି। ସେସବୁ ସେ ଏତେ ପ୍ରକାର ବ୍ୟଞ୍ଜନ, ଗୋଟେ ତାର ଯେଉଁ ପତ୍ର ଦିଆ ହେଇଥାଏ, ସେ ପତ୍ରଟା ଦେଖିଲା ଭଳିଆ ବଡ଼ ପତ୍ରରେ ସେସବୁ ବ୍ୟଞ୍ଜନ ଦିଆଯାଏ। ଏତେ 800। ନା, ବହୁତ ଖୁସି ଲାଗେ। ଆମେ ରାତି ସାରା ଶୋଉନୁ କେହି।
ଆମେ କାଲି ଏକାଦଶୀରୁ ପରିବାପତ୍ର ସବୁ ଗୁରୁ ଭାଇ ଭଉଣୀମାନେ ମିଶିକି ସବୁ ପନିପରିବା ସବୁ ଅମଣିଆ କଲୁ। କିଏ ସେ ଶାଗ ଅମଣିଆ କଲା, କିଏ ସେ ବିଭିନ୍ନ ପ୍ରକାର ପନିପରିବା ସବୁ ଆମେ ଅମଣିଆ କଲୁ। ସମସ୍ତେ ପୁରା ଭାଗବତ ନିଷ୍ଠାର ସହିତ ଗୁରୁମନ୍ତ୍ର ନେଇକରି ସମସ୍ତେ ଆମେ ଅମଣିଆ ସବୁ ପରିବାପତ୍ର କଲୁ। କିଏ ବିଭିନ୍ନ ପ୍ରକାର ଯିଏ ଯେଉଁ ଆଇଟମ୍ ସବୁ ଜାଣିଛି ସବୁ ଚୁଲି ପାଖେ ବସି ସବୁ ଇଏ କଲେ, କିଏ ଚଟଣି ଉପରେ ବସିକି ରହିକି ସବୁ କାମ କଲା।
ବ୍ୟଞ୍ଜନ ଦ୍ୱାଦଶୀରେ ପ୍ରାୟତଃ 100-150 ପ୍ରକାର ଭଜା ଭଜି ସବୁ ହୁଏ, ବିଭିନ୍ନ ପ୍ରକାର ଭଜା ହୁଏ। ଆଉ ରସା ସେମିତି 30-50 ପ୍ରକାର ଖଣ୍ଡେ ରସା ବି ହୁଏ, ସବୁ ପରିବା ରସା ହୁଏ। ଅନ୍ନ ବି ସେମିତି 50 ପ୍ରକାର ଖଣ୍ଡେ ହେଇଛି ଆମର। ଡାଲି ବି 20-30 20 ପ୍ରକାର ହେଇଛି। ପିଠା ମିଠା ତ ବ୍ୟଞ୍ଜନ ଦ୍ୱାଦଶୀ ପିଠା ହୁଏନି, ଆଉ ସବୁ ବ୍ୟଞ୍ଜନ ଦଶା।
ଗଞ୍ଜାମ, ଗଜପତି, ପୁରୀ ତଥା ପଶ୍ଚିମବଙ୍ଗର ବହୁ ଶ୍ରଦ୍ଧାଳୁ ରାଧାଙ୍କୁ ସ୍ମରଣ କରି ବହୁ ବ୍ୟଞ୍ଜନ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥାନ୍ତି। ଏହାପରେ ସ୍ୱତନ୍ତ୍ର ପତ୍ରରେ ସମ୍ମିଳିତ ଭାବେ ସମସ୍ତେ ପ୍ରସାଦ ସେବନ କରିଥାନ୍ତି। ଚଳିତ ବର୍ଷ ସାଧା ମିଠା କାନିକା, ଖେଚୁଡ଼ି ଏବଂ ଘିଅ ଅନ୍ନ ପରି 17 ପ୍ରକାର ଅନ୍ନ, 18 ପ୍ରକାର କ୍ଷୀରି, 51 ପ୍ରକାର ତରକାରୀ, 315 ପ୍ରକାର ଚଟଣି, ବିଭିନ୍ନ ପ୍ରକାର ଶାଗ, ଦହିବରା, ଦହି ବାଇଗଣ, ମୁଗ, ରସା, ପାମ୍ପଡ଼, ରାଇତା, କ୍ଷୀର ଭଳି 875 ପ୍ରକାରର ସ୍ୱାଦିଷ୍ଟ ବ୍ୟଞ୍ଜନ ହୋଇଥିଲା।
ସେଇ ଲକ୍ଷ୍ୟକୁ ଆମେ ରଖିକରି ବା କୌଣସି ଉଦ୍ଦେଶ୍ୟ ରଖିକରି ଆମେ ଭଗବାନଙ୍କର ସେବା କରାଯାଏ ନାହିଁ ଏବଂ ଆମର ଉଦ୍ଦେଶ୍ୟ ହେଉଛି ତାଙ୍କର ପ୍ରୀତି। ମୂକଂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରିಂ ଯତ୍କୃପା ତମହಂ ବନ୍ଦେ ପରମାନନ୍ଦ ମାଧବ। ତେଣୁ ତାଙ୍କରି କୃପା ହେଲେ ସବୁ ସମ୍ଭବ ହୋଇପାରେ। ପ୍ରତ୍ୟେକ ଆମର ଗୌଡ଼ୀୟ ଆଉ ପରମ୍ପରା ଅନୁସାରେ ସେମାନେ କୃଷ୍ଣ ମନ୍ତ୍ର ଦୀକ୍ଷା ଗ୍ରହଣ କରିଥିବେ ଏବଂ ସଦାଚାର ଶିଷ୍ଟାଚାର ସହିତ ନୂଆ ନୂତନ ବସ୍ତ୍ର ପରିଧାନ କରି ସେମାନେ ରାଧାରାଣୀଙ୍କର ଆନୁଗତ୍ୟରେ ସମସ୍ତେ ସେବାରେ ଲାଗିବେ।
ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କୁ 56 ପ୍ରକାରର ଭୋଗ, ଯାହାକୁ 56 ଭୋଗ ବୋଲି କୁହାଯାଏ, ଆଜି ଲଗା ହେଇଥିଲା। କାରଣ ଆପଣ ଜାଣିବେ, ଯେତେବେଳେ ମହାପ୍ରଭୁ ଗୋବର୍ଦ୍ଧନ ଧାରଣ କଲେ, ଗୋବର୍ଦ୍ଧନ ଧାରଣ କଲାବେଳେ 7 ଦିନ ଧରିକିରି ମହାପ୍ରଭୁ କିଛି ଖାଇନଥିଲେ, ତେଣୁ ଗୋବର୍ଦ୍ଧନ ଧରିଥିଲେ। ତେଣୁ ଯେଉଁ 7 ଦିନ ପାଇଁ ରୋଷେଇ ହେଇଥିଲା ସେ ସବୁ ସେମିତି ଜମା ହେଇକି ଥିଲା ଏବଂ ଭଗବାନ କୃଷ୍ଣ ଖାଇନଥିବାରୁ ସମସ୍ତ ଗୋପୀମାନେ, ମା ମାନେ ସମସ୍ତେ 56 ପ୍ରକାର ବ୍ୟଞ୍ଜନ ତିଆରି କରିକି ଭଗବାନ କୃଷ୍ଣଙ୍କୁ ଆଜି ଭୋଗ ଲଗେଇଥିଲେ।
ଉଭୟ ମହିଳା ଏବଂ ପୁରୁଷ ଭକ୍ତମାନେ ପରିବା କଟାକଟି ଏବଂ ରୋଷେଇ କାର୍ଯ୍ୟରେ ଲାଗିଥିଲେ। ରୋଷେଇ ପାଇଁ ବ୍ୟବହୃତ ହୋଇଥିଲା 20ରୁ ଉର୍ଦ୍ଧ୍ୱ ଚୁଲି। ସେପଟେ ଏତେ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କେବଳ ଚମତ୍କାରିତା ଏବଂ ରାଧାକୃଷ୍ଣଙ୍କ ଆଶୀର୍ବାଦରୁ ସମ୍ଭବ ବୋଲି କହିଛନ୍ତି ଗୌରବିହାର ଆଶ୍ରମର ଅଧ୍ୟକ୍ଷ ସୁବଳ ଚରଣ ଦାସ।
ଆଜି ଏଇ ଯେଉଁ ବ୍ୟଞ୍ଜନ ଦ୍ୱାଦଶୀ ଏକ ସହଭୋଜନ ସହ ଏତେ ପ୍ରକାର ବ୍ୟଞ୍ଜନ ଖାଇବା ଯାହାର ଭାଗ୍ୟ ସେ ମିଳେ, ଏଭଳି ଏକ ଦୁର୍ଲଭ ଭାଗ୍ୟ ନିଶ୍ଚିତ ଆମର ଆଜି ଆମେ ଏଥିରେ ସାମିଲ ହେଇପାରିଛୁ। ଆମେ ଗୌରବିହାର ଯେତେ ପ୍ରକାର ସେମାନେ ଯେଉଁ ପରିଶ୍ରମ କରି ଯେଭଳି କରିଛନ୍ତି, ତାକୁ ଭାବିଲା ବେଳେ ମଧ୍ୟ ଆଶ୍ଚର୍ଯ୍ୟ ହେବାକୁ ପଡ଼େ ଯେ ଏତେ କମ୍ ସମୟରେ ଏତେ ପ୍ରକାର ଜିନିଷ ରାନ୍ଧିଛନ୍ତି କେମିତି।
ଏ ଭଗବାନଙ୍କ ଦୟାରୁ କୋଉ ମାନେ ଇଏର ଆଶୀର୍ବାଦରୁ, ଠାକୁରଙ୍କ ଦୟାରୁ ଆସି ପହଞ୍ଚିଛୁ। ଖାଇଛୁ ତ ଅନ୍ନ ତ ଏକାଥରେ 7-8 ପ୍ରକାର ହେଇଛି। ତା ପଛକୁ ଦହିବରା, କ୍ଷୀରି, ଶାଗ ଭଜା, କେତେ କ'ଣ ତ ହେଇଛି, କେତେ କହିବି। ବହୁତ ଖୁସି, ଭାଗ୍ୟରେ ଥିଲା ବୋଲି ଭଗବାନଙ୍କ ପ୍ରସାଦ ମିଳୁଛି।
କଥା ରହିଛି, ବାତ୍ସଲ୍ୟ ମମତାରେ ପଡ଼ି ଶ୍ରୀକୃଷ୍ଣ ଦୁର୍ବଳ ହୋଇଥିବାର ଅନୁଭବ କରିଥିଲେ ମା ଯଶୋଦା। ସେଇଥିପାଇଁ ନିଜ ହାତରେ ନାନାଦି ସୁସ୍ୱାଦୁ ତଥା ପୁଷ୍ଟିକର ଖାଦ୍ୟ ରାନ୍ଧି କୋଳରେ ବସାଇ ଶ୍ରୀକୃଷ୍ଣଙ୍କୁ ଭୁଞ୍ଜାଇ ଦେଇଥିଲେ ଯଶୋମତୀ। ସେହି ବାତ୍ସଲ୍ୟ ମମତାର ସ୍ମୃତି ହେଉଛି ଏହି ବ୍ୟଞ୍ଜନ ଦ୍ୱାଦଶୀ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଏବଂ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।